କିସ୍ ବଲାଙ୍ଗୀର ତରଫରୁ ସମ୍ବର୍ଦ୍ଧନା ସମାରୋହ। ବଲାଙ୍ଗୀରର କିସ୍ କ୍ୟାମ୍ପସଠାରେ କିସ୍ ବଲାଙ୍ଗୀର ତରଫରୁ ଏକ ସମ୍ବର୍ଦ୍ଧନା ସମାରୋହ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେବା ସହ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କୁ ସମ୍ବର୍ଦ୍ଧନା କରିଥିଲେ। ମାଟିର ମହକ, ମାଟିର ସୁଯୋଗ୍ୟ ସନ୍ତାନ, ପାଟଣାଗଡ଼ ବଲାଙ୍ଗୀର ତଥା ରାଜ୍ୟର ଗୌରବ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ମହୋଦୟଙ୍କୁ କିସ୍ ବଲାଙ୍ଗୀରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଡାକବାଦ୍ୟର ତାଳେ ତାଳେ ଝୁମିଲେ ଆଦିବାସୀ। ଏହି ସମ୍ବର୍ଦ୍ଧନା ସଭାରେ ହଜାରେ ସଂଖ୍ୟାରେ ଉପସ୍ଥିତ ଥିବା ଆଦିବାସୀ ନେତାମାନେ ଶ୍ରୀ ବିଶିଙ୍କୁ ଆଶୀର୍ବାଦ ସହ ଶୁଭକାମନା ଜଣାଇଥିଲେ। ଆଦିବାସୀ ଓ ଜନସାଧାରଣ ତଥା ବଲାଙ୍ଗୀର ଜିଲ୍ଲାର ସାମୂହିକ ବିକାଶରେ ସମସ୍ତଙ୍କର ସହଯୋଗ କାମନା କରି ବଲାଙ୍ଗୀର ତଥା ରାଜ୍ୟକୁ ଏକ ବିକଶିତ ଅଗ୍ରଣୀ ରାଜ୍ୟରେ ଗଢ଼ି ତୋଳିବା ପାଇଁ ବକ୍ତବ୍ୟ କହିଥିଲେ।
ସମ୍ବର୍ଦ୍ଧନା ସଭା କରିବା ପାଇଁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଅତି ଭଲ ଲୋକକୁ, ଆଦିବାସୀ ନେତାକୁ ରାଜ୍ୟସଭା ସାଂସଦ ହିସାବରେ ପଠାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏହି ଅବସରରେ ଆମେ ବଲାଙ୍ଗୀରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୃତଜ୍ଞତା ଜଣାଇଲୁ ଏବଂ ବଲାଙ୍ଗୀରବାସୀ ଯେଉଁମାନେ ଏଠି ଉପସ୍ଥିତ ଥିଲେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଲୁ। ଆଗାମୀ ଦିନରେ ଏଇ ଯେଉଁ କିସ୍ର ଏକ ଶାଖା ଖୋଲି ସାରିଛି, ଶିକ୍ଷା ଏବଂ ହସ୍ପିଟାଲ ମାଧ୍ୟମରେ ସ୍ୱାସ୍ଥ୍ୟ, ଏଇ ଦୁଇଟା ଉପରେ କିଟ୍ କିସ୍ ବହୁତ କିଛି କାର୍ଯ୍ୟ କରିବ ବଲାଙ୍ଗୀର ଜିଲ୍ଲାରେ।
ଓଡ଼ିଶାର ସାମୂହିକ ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍କିମ୍ ପ୍ରୋଜେକ୍ଟ କରିଛନ୍ତି। ଆଉ ସେସବୁ ସ୍କିମ୍ ପ୍ରୋଜେକ୍ଟ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ, ପଛୁଆ ବର୍ଗର ତଳ ସମାଜର ତଳ ସ୍ତରରେ ଥିବା ଲୋକମାନଙ୍କୁ ସଚେତନ କରି ସରକାରଙ୍କର ଯୋଜନା ସେମାନଙ୍କ ପାଖରେ ପହଞ୍ଚେଇ ସମସ୍ତଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରି ଓଡ଼ିଶାର ପ୍ରଗତିଶୀଳ ରାଜ୍ୟରେ ସାମିଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏବଂ ମିଶନ ଏବଂ ଭିଜନକୁ ପୂରା କରିବେ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।